ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଏମିତି ଗୋଟେ ଭିଡ଼ିଓକୁ, ଯେଉଁଠି ଆମେ ଡିସ୍କସ୍ କରିବା OSSSC ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେବାକୁ ଯାଉଛି, ତା'ର ଷ୍ଟ୍ରାଟେଜି ଆଉ କମ୍ପ୍ଲିଟ୍ ସିଲାବସ୍। ଆପଣ ଜାଣିପାରୁଥିବେ, ପୁଣି ଭ୍ୟାକେନ୍ସି ଆଉଟ୍ ହେଇଛି OSSSC combined exam, 2845 ପାଖାପାଖି ପୋଷ୍ଟ ରହୁଛି, ଠିକ୍ ଅଛି। ତ ଏଇ ଯେଉଁ ଏକ୍ଜାମ୍ଟି ହେବାକୁ ଯାଉଛି, ତା'ର ସିଲାବସ୍ କ'ଣ ରହିବ, କେମିତି ଆପଣ ପ୍ରିପେୟାର ହେବେ, ମେନ୍ସ ପାଇଁ କେମିତି ହେବେ, ପ୍ରି ପାଇଁ କେମିତି ହେବେ, କ'ଣ ସିଲାବସ୍ କଭର୍ କରିବେ, କ'ଣ ଛାଡ଼ିବେ, କ'ଣ ପଢ଼ିବେ, ସବୁ ଚାଲନ୍ତୁ ଡିସ୍କସ୍ କରିବା। ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ସାରା ପିଲାମାନଙ୍କ ସହିତ। ଯଦି ଭଲ ଲାଗେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଥରକର ଯେଉଁ ଏକ୍ଜାମିନେସନ୍ ପ୍ଲାନ୍ ଯଦି ଦେଖିବା, ତ କିଛି ମାତ୍ରାରେ ଚେଞ୍ଜ କରାଯାଇଛି ପୂର୍ବ ଏକ୍ଜାମ୍ ଅପେକ୍ଷା। ଏଇ ଏକ୍ଜାମ୍ଟି ତିନୋଟି ଫେଜ୍ରେ ହେବ, ଠିକ୍ ଅଛି। ଫର୍ଷ୍ଟ ଫେଜ୍ ୱାନ୍, ସେଟା ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟା MCQ ହେଇପାରେ ବା କମ୍ପ୍ୟୁଟର ବେସ୍ ହେଇପାରେ, ଏପର୍ଯ୍ୟନ୍ତ କନଫର୍ମ କରାଯାଇ ନାହିଁ। ସେଠି କ'ଣ କ'ଣ ରହିବ ଦେଖନ୍ତୁ। ଫର୍ଷ୍ଟ ଅଛି ପେପର୍ସ ଭିତରେ ସବଜେକ୍ଟ ହିସାବରେ ମ୍ୟାଥମେଟିକ୍ସ, ଯେଉଁଟା ଆସିବ 20ଟା କ୍ୱେଶ୍ଚିନ୍, ମାର୍କ ରହିବ 20 ମାର୍କ। ତାପରେ ଆସିବ ଜେନେରାଲ ଷ୍ଟଡିଜ୍, 20 କ୍ୱେଶ୍ଚିନ୍, ମାର୍କ ରହିବ 20 ମାର୍କ। ଇଂଲିଶଟା 20 କ୍ୱେଶ୍ଚିନ୍, ମାର୍କ ରହିବ 20 ମାର୍କ। ଓଡ଼ିଆ ରହିବ 20ଟା କ୍ୱେଶ୍ଚିନ୍, ମାର୍କ ରହିବ 20 ମାର୍କ। ଲଜିକାଲ ରିଜନିଂ ରହିବ 20ଟି କ୍ୱେଶ୍ଚିନ୍, ମାର୍କ ରହିବ 20 ମାର୍କ। ତ ଟୋଟାଲ୍ 100ଟା କ୍ୱେଶ୍ଚିନ୍, ମାର୍କ ଟୋଟାଲ୍ 100 ମାର୍କ। ଡ୍ୟୁରେସନ୍ କେତେ? 1.5 ଆୱାର, ମାନେ 90 ମିନିଟ୍ ପାଖାପାଖି। ତ ଏଠି ଯେଉଁ ରିଜନିଂଟି ଆଡ଼୍ କରାଯାଇଛି, ଲଜିକାଲ ରିଜନିଂ, ସେଠି ବହୁତ ପିଲା ଚାନ୍ସ ଅଛି ଏଠି ବହୁତ ଭଲ ମାର୍କ ସେଠି ରିଟ୍ରିଭ୍ କରିପାରିବାର। ତ ଏଇ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍, ଏଠି ଯେଉଁ ମେନ୍ ପାଇଁ ହେବ, ଯେଉଁଟା ସିଲେକ୍ସନ୍ ପିଲାମାନେ ହେବେ, ସର୍ଟ ଲିଷ୍ଟ ହେବେ, ତାଙ୍କର 5 ଟାଇମ୍ସ ପିଲାଙ୍କୁ ସେ ଡାକିବ, ଠିକ୍ ଅଛି। ଯେତେ ପିଲା ବାହାରିଛି ପୋଷ୍ଟ, ତାର 5 ଟାଇମ୍ସ ସେ ଡାକିବ ପ୍ରିଲିମିନାରୀ ଏକ୍ଜାମିନେସନ୍ରୁ ମେନ୍ ପାଇଁ। ଆଉ ଗୋଟେ କଥା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଟା ହେଲା ନେଗେଟିଭ୍ ମାର୍କିଂ। ସେଟା ରହିଛି 0.33, ମାନେ ପାଖାପାଖି ତିନୋଟି ଭୁଲ କଲେ 1 ମାର୍କ ଆପଣଙ୍କର ଫୁଲ୍ ମାର୍କରୁ ଡିଡକ୍ଟ ହେଇଯିବ। ତାପରେ ଯେଉଁ ଷ୍ଟ୍ରାଟେଜି ଡିସ୍କସ୍ କରିବା, ସେଇଟା ବହୁତ ଏକ୍ଜାମ୍ ପାଇଁ ରହିବ, ପ୍ରିଲିମ୍ ପାଇଁ ରହିବ, ମେନ୍ ପାଇଁ ରହିବ। ଆଉ ଗୋଟେ ବହୁତ ଭଲ କଥା କହିବାକୁ ଚାହିଁବି, ଏଠି ଦେଖିପାରୁଥିବେ, ଆପଣ ବି ବହୁତ ସାରା ପ୍ରାକ୍ଟିସ୍ କରୁଥିବେ ବହୁତ ବର୍ଷ ହେଲା। ବହୁତ ସାରା ଏମିତି ପିଲା ବି ଥିବେ ଯିଏ ଭିଡ଼ିଓ ଦେଖୁଥିବେ, ବହୁତ ଏକ୍ଜାମ୍ ସେ ପ୍ରାକ୍ଟିସ୍ କରିକି ଦେଇ ସାରିଲେଣି, ବହୁତ ସାରା ପାଇଥିବେ ବା ପାଇନଥିବେ, ଅଲଗା କଥା। କିନ୍ତୁ ଯେଉଁ ଡିଟେଲ୍ ସିଲାବସ୍ ଆକ୍ଚୁଆଲି ସେଇଟା ଗୋଟେ ହିଁ ପ୍ରକାର ଥାଏ ପାଖାପାଖି ସବୁ ଏକ୍ଜାମ୍ ପାଇଁ। ସେଇ ମ୍ୟାଥ୍ ଥାଏ, ସେଇ ଇଂଲିଶ ଥାଏ, ସେଇ ରିଜନିଂ ଥାଏ, ସେଇ ସବୁ ସେମ୍ ଥାଏ। ଆପଣ କେବଳ କିଛି କିଛି ଜାଗାରୁ ମ୍ୟାଥ୍ର ଧର ଆଲଜେବ୍ରା ଡିଡକ୍ଟ ହେଇଗଲା, ଅଲଗା କିଛି ଥିବ, ଏମିତି ହେଇକି ଆଡ଼୍ ମାଇନସ୍ ଆଡ଼୍ ମାଇନସ୍ ହେଇ ଚାଲିଥାଏ। ବାକି ସିଲାବସ୍ର ମେନ୍ ଯେଉଁଟା ବେସ୍ ପାଖାପାଖି ସବୁବେଳେ ଏକ୍ଜାମ୍ର, ସବୁ ପାଖାପାଖି ଏକ୍ଜାମ୍ର, ଓଡ଼ିଶା ଏକ୍ଜାମ୍ କଥା କହୁଛି, ସବୁ ପାଖାପାଖି ସେମ୍ ଥାଏ। ସେଇ ଆଭରେଜ୍, ସେଇ ପରସେଣ୍ଟେଜ୍, ସେଇ ପ୍ରଫିଟ୍ ଆଣ୍ଡ ଲସ୍, ଏମିତି ହିଁ ମ୍ୟାଥମେଟିକ୍ସରେ ଯେତିକି ସବୁ ଏକ୍ଜାମ୍ ପାଇଁ ଆପଣ ପଢ଼ୁଛନ୍ତି, ସେମ୍ ହିଁ ପଢ଼ୁଥିବେ, ଏଠି ବି ସେଇଆ ଅଛି। ତ ଆପଣଙ୍କ ପାଇଁ ମେନ୍ ଯେଉଁଟା ମହତ୍ତ୍ୱପୂର୍ଣ୍ଣ, ସେଟା ହେଲା କନସିଷ୍ଟେନ୍ସି, ଠିକ୍ ଅଛି। ଡେଲି ପ୍ରାକ୍ଟିସ୍ କରନ୍ତୁ, ଡେଲି କିଛି ନା କିଛି ବୁଝନ୍ତୁ, ଡେଲି କିଛି ନା କିଛି ପ୍ରାକ୍ଟିସ୍ କରନ୍ତୁ, ମକ୍ ଦିଅନ୍ତୁ, ବହୁତ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତାପରେ ଚାଲନ୍ତୁ ଦେଖିବା ମେନ୍ସ ଏକ୍ଜାମ୍ରେ କ'ଣ ରହୁଛି। ଦେଖିପାରୁଥିବେ, ମେନ୍ସ ଏକ୍ଜାମ୍ ବି ସେଇଟା ଦୁଇ ଟାଇପ୍ର ମେ ବି ହେଇପାରେ, MCQ ଟାଇପ୍ର ଅଫଲାଇନ୍ ହେଇପାରେ ବା କମ୍ପ୍ୟୁଟର ମୋଡ଼୍ରେ ହେଇପାରେ। ପେପର୍ସ କ'ଣ ରହୁଛି? ଗୋଟେ ପେପର୍ ରହିବ ମ୍ୟାଥମେଟିକ୍ସ ରହିବ, ନମ୍ବର ଅଫ୍ କ୍ୱେଶ୍ଚିନ୍ 40ଟା, ମାର୍କ ରହିବ 40ଟି। ଜେନେରାଲ ଷ୍ଟଡି 40 ମାର୍କ, 40ଟା କ୍ୱେଶ୍ଚିନ୍, 40 ମାର୍କ ତାର ମାର୍କ। ଇଂଲିଶ 40ଟା କ୍ୱେଶ୍ଚିନ୍, 40 ମାର୍କ। ଓଡ଼ିଆ 20ଟି କ୍ୱେଶ୍ଚିନ୍, 20 ମାର୍କ। କମ୍ପ୍ୟୁଟର 40ଟି କ୍ୱେଶ୍ଚିନ୍, 40 ମାର୍କ। ଟୋଟାଲ୍ ହେଲା 180ଟା କ୍ୱେଶ୍ଚିନ୍, ମାର୍କ ହେଲା 180। ସମୟ ଦିଆଯାଇଛି ୟା ପାଇଁ 3 ଘଣ୍ଟା। ଆଉ ଗୋଟେ କଥା କ'ଣ ନା, କ୍ୟାଣ୍ଡିଡେଟ୍ ଯିଏ ବି ସର୍ଟଲିଷ୍ଟ କରାଯିବେ, ସେ 3 times under the vacancy advertised। ଯିଏ ମେନ୍ କ୍ୱାଲିଫାଏ କରିବେ, ତାଙ୍କର ଯେଉଁ ନେକ୍ସଟ ଷ୍ଟେଜ୍ ପାଇଁ, ନେକ୍ସଟ ଫେଜ୍ ପାଇଁ ଟୋଟାଲ୍ ଚାକିରି ଯେତିକି, ତାର 3 ଗୁଣା ପିଲାଙ୍କୁ ସେ ଡାକିବେ। ଆଉ ଏଠି ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସେଟା ହେଲା ନେଗେଟିଭ୍ ମାର୍କିଂ। ସେଟା ରହୁଛି 0.33, ମାନେ ତିନିଟା ଭୁଲ କଲେ ଆପଣଙ୍କର ଗୋଟେ ମାର୍କ ଡିଡକ୍ଟ ହେଇଯିବ ଫୁଲ୍ ମାର୍କରୁ। ତାପରେ ଦେଖିବା ସ୍କିଲ୍ ଟେଷ୍ଟ, ଯେଉଁଟା ହେଲା ଫେଜ୍ 3। ସେଟା ହେଲା qualifying in nature, meaning practical skill test ଆଉ basic computer skills। Total 1 hour ଭିତରେ 50 ମାର୍କର ଏକ୍ଜାମ୍ କରାଯିବ। ତ ତା ଭିତରେ କ'ଣ ରହୁଛି ଦେଖନ୍ତୁ। The practical skill test basis computer skills shall be qualifying in nature. The minimum qualification marks will be 40% for all candidates. ତ 50 ମାର୍କର କ୍ୱେଶ୍ଚିନ୍ ପାଇଁ 40% ଆପଣ ଯଦି କ୍ୟାରି କରୁଛନ୍ତି, ଠିକ୍ ଅଛି, 50 ମାର୍କର 40% କେତେ ହେବ ଆପଣ କାଲକୁଲେଟ୍ କରିପାରୁଥିବେ। ସେତିକି ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣ କ୍ୱାଲିଫାଏ ହେଇଯିବେ ଜବ୍ ପାଇଁ। ତ ଚାଲନ୍ତୁ ଦେଖିବା ଆମେ କ'ଣ ପଢ଼ିବା, କେମିତି ପଢ଼ିବା, କେମିତି ପ୍ରିପେୟାର ହେବା, କ'ଣ କ'ଣ ରଖିବା, କ'ଣ କ'ଣ ସବଜେକ୍ଟ ଭିତରେ କ'ଣ କ'ଣ କଭର୍ କରିବାକୁ ପଡ଼ିବ, କ'ଣ କ'ଣ ସିଲାବସ୍ ରହୁଛି, ଡିଟେଲ୍ସ ଚାଲନ୍ତୁ ଦେଖିବା। ଫର୍ଷ୍ଟ ହେଉଛି ଦେଖନ୍ତୁ ମ୍ୟାଥମେଟିକ୍ସ। ତ ଚାଲନ୍ତୁ ଦେଖିବା ମ୍ୟାଥର ଫାର୍ଷ୍ଟ କ'ଣ ରହୁଛି। ମ୍ୟାଥର ଫାର୍ଷ୍ଟ ରହିବ ଆପଣଙ୍କ number system, fraction and decimals, HCF, LCM, ଯାହାକୁ ଲସାଗୁ ଗସାଗୁ କୁହନ୍ତି, square and square roots, cube and cube roots, percentage, profit and loss, discount, ratio and proportion, average। ତାପରେ ରହିବ ପାର୍ଟନରସିପ୍, ତାପରେ ରହିବ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଟ୍ରେନ୍ର, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ରହିବ, ଟାଇମ୍ ଆଣ୍ଡ ୱାର୍କ ରହିବ, ପାଇପ୍ସ ଆଣ୍ଡ ସିଷ୍ଟର୍ନସ୍ ରହିବ, CI ଆଉ SI ରହିବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ରହିବ, surds and indices, mixture and alligation, general mensuration ଆଉ ଟ୍ରିଗୋନୋମେଟ୍ରି।
ଆପଣ ଧ୍ୟାନ ଦେଲେ ଜାଣିପାରିବେ, ଏ ସେମ୍ ମ୍ୟାଥ୍ RI ପାଇଁ ରହୁଛି, ଅମିନ ପାଇଁ ରହୁଛି, ARI ପାଇଁ ରହୁଛି, ଫରେଷ୍ଟ ଗାର୍ଡ଼ ପାଇଁ ରହୁଛି, ଫରେଷ୍ଟର ପାଇଁ ରହୁଛି। ତ ପାଖାପାଖି ମ୍ୟାଥ୍ରେ ଆପଣ ଯଦି ଏତିକି କଭର୍ କରୁଛନ୍ତି ନମ୍ବର ସିଷ୍ଟମ୍ରୁ ନେଇକି ଟ୍ରିଗୋନୋମେଟ୍ରି ଯାଏ, ତ ପାଖାପାଖି ଆପଣଙ୍କର ଏଣ୍ଟାୟାର ସିଲାବସ୍ ମ୍ୟାଥମେଟିକ୍ସର କମ୍ପ୍ଲିଟ୍ ହେଇଯିବ। ଏ ସବୁ ଏକ୍ଜାମ୍ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକ 10+2 ଲେଭେଲର ଏକ୍ଜାମ୍ ଆସୁଛି, ସବୁ ଆପଣ କଭର୍ କରିପାରିବେ। ତ ଆପଣ ଧ୍ୟାନ ଦେବେ, ଯଦି ଆପଣ ଏତିକି କଭର୍ କରୁଛନ୍ତି ୱିଦିନ୍ ଟାଇମ୍ ଆପଣଙ୍କର ଏକ୍ଜାମ୍ ପୂର୍ବରୁ, ତାହେଲେ ଆପଣଙ୍କୁ କୌଣସି ଜାଗାରୁ ମ୍ୟାଥମେଟିକ୍ସର କୌଣସି ଜିନିଷ ପଢ଼ିବା ଦରକାର ନାହିଁ, କୌଣସି ଏକ୍ସଟ୍ରା ଜିନିଷ କଭର୍ କରିବା ଦରକାର ନାହିଁ। ଏତିକିରେ ଆପଣଙ୍କ ପାଇଁ ସଫିସିଏଣ୍ଟ। ତାପରେ ଆସିଲା ଜେନେରାଲ ଷ୍ଟଡି। ଆପଣ ଜାଣିଥିବେ, ଏଇଟା ବହୁତ ବଡ଼ ଗୋଟେ ସିଲାବସ୍ ରହୁଛି, ବହୁତ ସାରା ସମୁଦ୍ର ଭଳିଆ ଦେଖିବାକୁ ଗଲେ। ତ ତଥାପି ଆମେ ଦେଖିବା କ'ଣ କ'ଣ ମେନ୍ ଜିନିଷ ରହୁଛି, ଯେଉଁଟା ଆପଣ କଭର୍ କରିକି ନିହାତି ଯିବାକୁ ପଡ଼ିବ ଆଟଲିଷ୍ଟ ଏକ୍ଜାମ୍ ପାଇଁ। ଫର୍ଷ୍ଟ ରହିବ ହିଷ୍ଟୋରିକାଲ ଇଭେଣ୍ଟସ୍ ଆଣ୍ଡ ଡେଟ୍ସ। ବହୁତ ଇମ୍ପୋର୍ଟାଣ୍ଟ ଡେଟ୍ ଅଛି, ଆପଣ ଜାଣିଥିବେ, 1857 ସିପାହୀ ବିଦ୍ରୋହ କେବେ ହେଇଥିଲା, ଇଏ ହେଇଥିଲା, ସିଏ ହେଇଥିଲା, କେବେ ଇଣ୍ଡିପେଣ୍ଡେନ୍ସ ଡେ ହେଇଥିଲା, ଏଇସବୁ। ଏଇଟା ତ ଛୋଟ ଛୋଟ, ଆଠୁ ନେଇକି ବହୁତ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଅଛି। ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ପର୍ସନାଲିଟିଜ୍, ଓଡ଼ିଶାର ହିଷ୍ଟ୍ରି କ'ଣ, ଓଡ଼ିଶା କେଉଁଠୁ ଷ୍ଟାର୍ଟ ହେଲା, ତା'ର ଆଦ୍ୟ ଅନ୍ତ କେମିତି ହେଲା, କେମିତି ଷ୍ଟାର୍ଟ ହେଲା, ନାଁ କେମିତି ଦିଆଗଲା, କିଏ କିଏ ଫେମସ୍ ପର୍ସନାଲିଟି ଥିଲେ ଯିଏ ଓଡ଼ିଶାକୁ ସ୍ୱାଧୀନ ଦେଇଥିଲେ ତାଙ୍କ ନାଁ। କରେଣ୍ଟ ଆଫେୟାର ରହିବ, ଆୱାର୍ଡ଼ ରହିବ, ଗଭର୍ଣ୍ଣମେଣ୍ଟ ସ୍କିମ୍ ରହିବ କରେଣ୍ଟ ଆଫେୟାରକୁ ନେଇକି। ଅପକମିଂ ସ୍ପୋର୍ଟସ୍ ଡେଟ୍ ରହିବ, ଯେଉଁ ଆଗକୁ ସ୍ପୋର୍ଟସ୍ ରହୁଛି ରିସେଣ୍ଟ ଡେଟ୍ରେ ତାକୁ ନେଇକି ରହିବ, ଭେନ୍ୟୁ ରହିବ। ଓଡ଼ିଶା କଲଚର ରହିବ, କ'ଣ ଡାନ୍ସ ଫ୍ୟାନ୍ସ ଅଛି ଓଡ଼ିଶାରେ ବହୁତ ଫେମସ୍, ସେଗୁଡ଼ା ରହିବ। ପଲିଟିକ୍ସ, ଓଡ଼ିଶାର ପଲିଟିକ୍ସ ରହିବ, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ରହିବ, award and field, geographical facts and places, ocean, canal etcetera, ନଦୀ ନାଳ ଯାହା ବି ସବୁ ଅଛି ଓଡ଼ିଶା ସାରା ଖେଳେଇ ହେଇକି ତାକୁ ସବୁ ଡିଟେଲ୍ସ ପଢ଼ିବେ। ଡ୍ୟାନ୍ସ, ଲାଙ୍ଗୁଏଜ୍, ଟ୍ରାଇବ୍ସ, କ'ଣ କ'ଣ ଓଡ଼ିଶାରେ ଟ୍ରାଇବ୍ ରହୁଛି, କ'ଣ କ'ଣ ଫେମସ୍ ଡ୍ୟାନ୍ସ ରହୁଛି, ଲାଙ୍ଗୁଏଜ୍ କ'ଣ କ'ଣ ରହୁଛି। Books and authors, headquarters, organisation full form, sports, cup, trophies, term related, science and technology, wildlife sanctuary and forest conservation, days and dates, instrument and measurement, general studies, river, mountain, places, popularity. ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଜେନେରାଲ ଷ୍ଟଡ଼ିର ମିନିମାଲ ସିଲାବସ୍ କଭରେଜ ଭିତରେ। ଆକୁ ଯଦି ଆପଣ କମ୍ପ୍ଲିଟ୍ କରି ଯାଉଛନ୍ତି, ତାହେଲେ ଆପଣ ସଫିସିଏଣ୍ଟ ପଢ଼ିକି ଯାଉଛନ୍ତି, ମନେ ରଖିଥିବେ ଏକ୍ଜାମ୍ ପାଇଁ। ତାପରେ ଚାଲନ୍ତୁ ଯିବା ଏକ୍ଜାମ୍ ଯେଉଁ ଇଂଲିଶର ହେବ, ତା ଭିତରେ କ'ଣ କ'ଣ ସବୁ ରହୁଛି, ଆମକୁ କଭର୍ କରି ଯିବାକୁ ପଡ଼ିବ ଏକ୍ଜାମ୍ ପାଇଁ। ମିନିମାଲ ସିଲାବସ୍ କ'ଣ କଭର୍ କରିଯିବେ ଆପଣ ନା ଦେଖନ୍ତୁ, subject verb agreement, active and passive voice, reported speech, direct ଆଉ indirect speech, parts of speech ଯିଏକି ରହିଲା noun, pronoun, verb, adjective, adverb, conjunction, interjection, prepositions ରହିବ, ଆର୍ଟିକଲ୍ ରହିବ, misspelled word, correctly spelled word। ମାନେ ଆପଣଙ୍କର ଅପସନ୍ ଦେଇଥିବ କି ଏଇ ଚାରିଟା ଅପସନ୍ ଭିତରୁ କେଉଁଟା କରେକ୍ଟ ୱାର୍ଡ଼, କେଉଁଟା କରେକ୍ଟ ସ୍ପେଲିଂ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। Sentences do as directed, meaning ଆପଣ ଡ୍ୟାସ୍ ଫର୍ମ ଥାଇପାରେ, ସେଠି ଭର୍ବର କୌଣସି ଫର୍ମ ଦେଇଥିବ ଗୋଟେ, ଆପଣ କହିଥିବ ଥର୍ଡ଼ ଫର୍ମ ଲଗେଇକି ସେଣ୍ଟେନ୍ସ କମ୍ପ୍ଲିଟ୍ କରନ୍ତୁ, ସେଟା କରିବେ। ତାପରେ ଗ୍ରାମାଟିକାଲି କରେକ୍ଟ କେଉଁଟା ଅଛି ସେଇଟା ଦେଖିବାକୁ, ସେଇଟା ବି ଗୋଟେ ରହିବ। ଫ୍ରେଜାଲ୍ ଭର୍ବ ରହିବ, ଇଡ଼ିୟମ୍ସ ରହିବ, କଞ୍ଜକ୍ସନ୍ ରହିବ, ଅନସିନ୍ ପ୍ୟାସେଜ୍ ଗୋଟେ ରହିବ କି ଦୁଇଟା ବି ରହିପାରେ, ଟେନ୍ସ ରହିବ ଆଉ ସିନୋନିମ୍ ଆଣ୍ଟୋନିମ୍ ରହିବ। ସିନୋନିମ୍ ଆଣ୍ଟୋନିମ୍ ମାନେ କ'ଣ? ଆପଣଙ୍କର ଯେଉଁ ବିପରୀତ ଶବ୍ଦ ବା ସମାନାର୍ଥୀ ଶବ୍ଦ, ସିଏ ବି ରହିବ। ତାପରେ ଆସିଲା ଓଡ଼ିଆ। ଦେଖନ୍ତୁ, ଓଡ଼ିଆଟା ଓଡ଼ିଶା ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଏଇଟା ସବୁ ମିନିମମ୍ କଭର୍ କରି ଯିବାକୁ ହିଁ ପଡ଼ିବ। ବାକ୍ୟ ରହିଲା, ବନାନ ଶୁଦ୍ଧି ରହିଲା, ଅନୁଚ୍ଛେଦ ରହିଲା, ରୂଢ଼ି ରହିଲା, ଲୋକବାଣୀ ରହିଲା, ଠିକ୍ ବାକ୍ୟ ବାଛି ଲେଖ ରହିଲା, ଇଂରାଜୀ ବାକ୍ୟର ଅର୍ଥ, ଓଡ଼ିଆରୁ ଇଂରାଜୀ, ଶବ୍ଦର ମିଳନ ଅର୍ଥ, ଶବ୍ଦର ସଠିକ୍ ଅର୍ଥ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ବାକ୍ୟ ରୂପାନ୍ତର, ବିଶେଷ୍ୟ ବିଶେଷଣ, କାରକ, ବିଭକ୍ତି, ଛନ୍ଦ, ଅଳଙ୍କାର, ତଦ୍ଧିତ କୃଦନ୍ତ, ସନ୍ଧି ଆଉ ସମାସ। ଏସବୁ ଆପଣ ପାଇଯିବେ ଗୋଟେ ଭଲ ଗ୍ରାମାର ବୁକ୍ରୁ। ଆପଣ ଗୋଟେ ଭଲ ଗ୍ରାମାର ବୁକ୍ ଫଲୋ କରିବେ, ସବୁ ସେଠି ଆପଣଙ୍କର ମେନସନ୍ ଥିବ। ଆପଣ ଡିଟେଲ୍ସରେ ପଢ଼ିକି ଏକ୍ଜାମ୍ ପାଇଁ ପ୍ରିପେୟାର ହେଇକି ଆରାମସେ ଯାଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଆସୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ହେଲା ଲଜିକାଲ ରିଜନିଂ। ସେଥିରେ କ'ଣ ରହୁଛି ଚାଲନ୍ତୁ ଦେଖିବା। ଫର୍ଷ୍ଟ ହେଲା alpha numeric series, analogies, blood relation, କିଏ କାହାର ଦାଦା, କିଏ କାହାର ଖୁଡ଼ି କେମିତି ହେବ, ସେଟା କ୍ୱେଶ୍ଚନ୍ ଆସିଥିବ। Direction sense, coding, decoding, calendars, clocks, syllogism, logical Venn diagram, order and ranking, classification, odd and out, mathematical operations, dices, cube and cuboids, seating arrangements, puzzles ରହିବ, ଡିକ୍ସନାରୀ ଅର୍ଡ଼ର ରହିବ, ଲଜିକାଲ ସିକ୍ୱେନ୍ସ ଅର୍ଡ଼ର ରହିବ, ମିରର ଆଣ୍ଡ ୱାଟର ଇମେଜେସ୍ ରହିବ, ଏମେଣ୍ଡେଡ଼ ଇମେଜ୍ ରହିବ, ପେପର ଫୋଲ୍ଡିଂ ରହିବ, ତା ଭିତରେ ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ ରହିବ, ଷ୍ଟେଟମେଣ୍ଟ ଆଜମ୍ପସନ୍ସ ରହିବ, statement course and action, courses and action ବି ସେଥିରେ ରହିବ। ଏଇଟା ଆପଣଙ୍କ ବହୁତ ହେଲ୍ପଫୁଲ୍ ଏଇଥିପାଇଁ ହେବ, କାରଣ ବହୁତ ସାରା ଆ ଭିତରେ ସବ୍ ଡିଭିଜନ୍ ଯେଉଁ ରହୁଛି, ତା ଭିତରେ ବହୁତ ସାରା ପିଲା ଏମିତି ଥାଆନ୍ତି ଯେଉଁଗୁଡ଼ା ବହୁତ ଇଜିଲି ସେଇଟା କରିଦିଅନ୍ତି। ଯେମିତି ବ୍ଲଡ଼ ରିଲେସନ୍ ହଉ, କ୍ଲକ୍ ହଉ, କ୍ୟାଲେଣ୍ଡର ହଉ, ଏଗୁଡ଼ା ସବୁ ବହୁତ ଇଜି କ୍ୱେଶ୍ଚିନ୍ ଆସେ, ଆପଣ ଆରାମସେ ଆକୁ ଟ୍ୟାକେଲ୍ କରିପାରିବେ। ତାପରେ ଯିବା କମ୍ପ୍ୟୁଟରକୁ। କମ୍ପ୍ୟୁଟରଟା କ'ଣ କ'ଣ ରହୁଛି କମ୍ପ୍ୟୁଟର ଭିତରେ? Introduction to computer and types, fundamental, ସେଇଟା ତ ଆପଣ ପ୍ରାକ୍ଟିସ୍ କରି ଯିବେ ହିଁ ଯିବେ। ଅପରେଟିଂ ସିଷ୍ଟମ୍, ବହୁତ ସାରା ଅପରେଟିଂ ସିଷ୍ଟମ୍ ଅଛି, ସମସ୍ତଙ୍କ ବିଷୟରେ ଡିଟେଲ୍ସରେ ପଢ଼ିକି ଯିବେ। MS Window, MS Word, MS Excel and spreadsheet, MS PowerPoint, input and output, internet and network, computer security, memory storage କ'ଣ, ହାର୍ଡ଼ୱେର୍ ଆଉ ସଫ୍ଟୱେର୍ କ'ଣ, ସର୍ଟକଟ୍ କି କ'ଣ ରହୁଛି, ସବୁ ଫୁଲ୍ ଫର୍ମ ରହୁଛି, ବହୁତ ସାରା କମ୍ପ୍ୟୁଟର ଆବ୍ରିଭିଏସନ୍ସ, MS access, ଏସବୁ ପଢ଼ିକି ଗଲା ପରେ ହିଁ ଆପଣଙ୍କ କମ୍ପ୍ୟୁଟରଟା ବେଶୀ କ୍ଲିୟର୍ ହେବ। ଆପଣ ଏଭ୍ରି ଆଣ୍ଡ ଇଚ୍ କ୍ୱେଶ୍ଚିନ୍କୁ ଆରାମସେ ଆନ୍ସର୍ ଦେଇପାରିବେ।
ତାର ହେଲ୍ପ ଏଇଆ ହେବ କି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖନ୍ତୁ କୌଣସି ବି ଓଡ଼ିଶା ଏକ୍ଜାମ୍ର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଏକ୍ଜାମ୍ କରାହେଇଛି, OSS ହଉ, OSSS ହଉ, କିଛି ବି ହଉ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କମ୍ପ୍ୟୁଟରର ସ୍ପେଶିଆଲି କାଢ଼ିକି ଆପଣ ଯଦି ଦେଖିବେ, ତ ତାହେଲେ ଆପଣ ଜାଣିପାରିବେ କି ଆପଣ ଗୋଟେ ଆଇଡ଼ିଆ ଆସିଯିବ କି ହଁ, ଏଇ କ୍ୱେଶ୍ଚିନ୍ ସବୁ ଏଠି ଆସୁଛି। ଆପଣ ତାକୁ ପ୍ରିପେୟାର କରିଯାଆନ୍ତୁ, କିଛି ଆଉ ଏକ୍ସଟ୍ରା ପଢ଼ିବା ଦରକାର ନାହିଁ। ତ ଏତିକି ତ ରହିଲା ଆମର ସିଲାବସ୍ ଯାହା ବି ରହିଲା, ଷ୍ଟ୍ରାଟେଜି ଯାହା ବି ରହିଲା, କେମିତି କ'ଣ ପଢ଼ିବେ। ତ ଆକୁ ନେଇକି ବହୁତ ସାରା ପିଲାଙ୍କ ଡାଉଟ୍ ରହିବ କି ମ୍ୟାଥମେଟିକ୍ସ ପାଇଁ ବୁକ୍ କେଉଁଠୁ ଆଣିବୁ, ଇଂଲିଶ ପାଇଁ ବୁକ୍ କେଉଁଠୁ ଆଣିବୁ, କେଉଁ ବୁକ୍ ବେଷ୍ଟ ହେବ, ସେଇଟା ସବୁ ସଜେଷ୍ଟ କରିପାରିବି ମୁଁ। ଏଇଟା ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇସାରିଲାଣି, ପାଖାପାଖି 10 ମିନିଟ୍ ହେଇସାରିଲାଣି। ଆପଣ କ'ଣ କରନ୍ତୁ ନା, ଆପଣ ମୋତେ କମେଣ୍ଟ କରନ୍ତୁ ଆମ ଟେଲିଗ୍ରାମ ଚ୍ୟାନେଲରେ ବା ଗ୍ରୁପ୍ରେ କେଉଁଠି ବି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଆପଣ ହିଁ କମେଣ୍ଟ କରିପାରିବେ ବା ଭିଡ଼ିଓ କମେଣ୍ଟ ବକ୍ସରେ ବି କମେଣ୍ଟ କରିପାରିବେ କି ଆମକୁ ଏଇ ବୁକ୍ ଦରକାର, କେଉଁ ବୁକ୍ ଦରକାର। ଆପଣ ଯଦି ଡିଟେଲ୍ସ କିଛି ଜାଣିବାକୁ ଚାହୁଁଛନ୍ତି ବୁକ୍ ରିଲେଟେଡ଼୍, ତା ପାଇଁ ଗୋଟେ ଭିଡ଼ିଓ ମୁଁ ଆଣିବାକୁ ରେଡ଼ି ଅଛି। ଆପଣ କମେଣ୍ଟ କଲେ ହିଁ ମୁଁ ଆଣିବି, କାହିଁକିନା ଭିଡ଼ିଓ ବନେଇବାକୁ ବହୁତ କଷ୍ଟ ହୁଏ ଆଉ ପିଲା ତା ପାଇଁ ଇଣ୍ଟରେଷ୍ଟେଡ଼ ନଥିବେ, ତାହେଲେ ଭିଡ଼ିଓଟି ୱେଷ୍ଟ ଯାଏ। ସେଥିପାଇଁ ମୁଁ ଚାହୁଁଛି ଆପଣ ଯଦି କମେଣ୍ଟ କରିବେ, ତାହେଲେ ହିଁ ଆପଣଙ୍କର ଡିମାଣ୍ଡକୁ ଦେଖିକି ମୁଁ ଭିଡ଼ିଓଟି ଆଣିବି। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଗୋଟେ ଭେଟ ହେବ ଗଭର୍ଣ୍ଣମେଣ୍ଟ ଜବ୍ର ଷ୍ଟ୍ରାଟେଜିକୁ ନେଇକି ବା ନୋଟିଫିକେସନ୍ ନେଇକି ଗୋଟେ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।